ଜିଲ୍ଲା ଫିରିଙ୍ଗିଆ ବ୍ଲକ ଉନ୍ନୀତ ଉଚ୍ଚ ବିଦ୍ୟାଳୟ ଫିରିଙ୍ଗିଆ ଖେଳ ପଡ଼ିଆଠାରେ ଜିଲ୍ଲାସ୍ତରୀୟ ଶିଶୁ ମହୋତ୍ସବ ସୁରଭି ଏବଂ ଶ୍ରୀଅନ୍ନ ଅଭିଯାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ଶିକ୍ଷା ଅଧିକାରୀ ରାଜେଶ କୁମାର ସ୍ୱାଇଁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଜିଲ୍ଲାସ୍ତରୀୟ ଶିଶୁ ମହୋତ୍ସବ ସୁରଭି କାର୍ଯ୍ୟକ୍ରମକୁ ଅତିରିକ୍ତ ଜିଲ୍ଲାପାଳ କୁଶଳ ଚନ୍ଦ୍ର ନାୟକ ଯୋଗଦେଇ ଧୂପ ଦୀପ ପ୍ରଜ୍ୱଳନ ସହ ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କରିଥିଲେ। ସମ୍ମାନିତ ଅତିଥି ଭାବରେ ମୁଖ୍ୟ ଜିଲ୍ଲା ପରିଷଦ ଉନ୍ନୟନ ଅଧିକାରୀ ଶମ୍ଭୁନାଥ ନନ୍ଦୀ, ଅତିରିକ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ମାନସ ରଞ୍ଜନ ଦାସ, ଫିରିଙ୍ଗିଆ ଗୋଷ୍ଠୀ ଶିକ୍ଷା ଅଧିକାରୀ ଆଲୋକ ପ୍ରଧାନ, ଖଜୁରୀପଡ଼ା ଗୋଷ୍ଠୀ ଶିକ୍ଷା ଅଧିକାରୀ ବିନୋଦ ବିହାରୀ ଦିଗାଲ, ଫୁଲବାଣୀ ଗୋଷ୍ଠୀ ଶିକ୍ଷା ଅଧିକାରୀ ରଞ୍ଜନ କହର, ଜିଲ୍ଲା ସଂଯୋଜକ ଭି ସନ୍ଧ୍ୟା, ନୂଆଗାଁ ଗୋଷ୍ଠୀ ଶିକ୍ଷା ଅଧିକାରୀ ପ୍ରମୋଦ କୁମାର ମଲ୍ଲିକ, ଅତିରିକ୍ତ ଗୋଷ୍ଠୀ ଉନ୍ନୟନ ଅଧିକାରୀ ସଞ୍ଜୟ ବେହେରା, ବିକ୍ରମ ମଲ୍ଲିକ, ଉନ୍ନୀତ ଉଚ୍ଚ ବିଦ୍ୟାଳୟ ପ୍ରଧାନ ଶିକ୍ଷୟିତ୍ରୀ କୁମାରୀ ପୂନମ ଯୋଗ ଦେଇଥିଲେ। ଜିଲ୍ଲାସ୍ତରୀୟ ଶିଶୁ ମହୋତ୍ସବ ସୁରଭି କାର୍ଯ୍ୟକ୍ରମରେ ବରିଷ୍ଠ ଉଚ୍ଚ ମାଧ୍ୟମିକ ତିନୋଟି ଭାଗରେ ବିଭକ୍ତ କରାଯାଇଥିବା ବେଳେ ସମୁଦାୟ 31ଟି ବିଭିନ୍ନ ପ୍ରତିଯୋଗିତା ସହ ନୃତ୍ୟ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ସନ୍ଧ୍ୟା ସମୟରେ କାର୍ଯ୍ୟକ୍ରମର ଉଦ୍ଯାପନୀ ଉତ୍ସବରେ ଜିଲ୍ଲା ପରିଷଦ ଅଧ୍ୟକ୍ଷା ନନ୍ଦିନୀ ମଲ୍ଲିକ ଅତିଥି ଭାବରେ ଯୋଗ ଦେଇଥିଲେ। ଦଳଗତ ନୃତ୍ୟରେ ପ୍ରଥମ ସ୍ଥାନ ଫିରିଙ୍ଗିଆ ବ୍ଲକ ପାଇଥିବା ବେଳେ ଦ୍ୱିତୀୟ ଫୁଲବାଣୀ ବ୍ଲକର ବେଲପଦର ଏବଂ ତୃତୀୟ ସ୍ଥାନ ବାଲିଗୁଡ଼ା ବ୍ଲକ ପାଇଥିଲା। ପ୍ରତ୍ୟେକ ପ୍ରତିଯୋଗିତାରେ ପ୍ରଥମ, ଦ୍ୱିତୀୟ ଏବଂ ତୃତୀୟ ସ୍ଥାନ ଗ୍ରହଣ କରିଥିବା ଛାତ୍ରଛାତ୍ରୀମାନଙ୍କୁ ଏବଂ ଦଳଗତ ନୃତ୍ୟରେ ପ୍ରଥମ, ଦ୍ୱିତୀୟ ଏବଂ ତୃତୀୟ ସ୍ଥାନ ପାଇଥିବା ଛାତ୍ରଛାତ୍ରୀମାନଙ୍କୁ ଅତିଥିମାନଙ୍କ ଦ୍ୱାରା ଟ୍ରଫି ଓ ମାନପତ୍ର ପ୍ରଦାନ କରାଯାଇଥିଲା। ଦଳଗତ ନୃତ୍ୟ ପ୍ରତିଯୋଗିତାରେ ବିଚାରକ ଭାବରେ ବରିଷ୍ଠ ନାଟ୍ୟ ନିର୍ଦ୍ଦେଶକ ସୁବ୍ରତ କୁମାର ମହାନ୍ତି, ରାଜ୍ୟ ପୁରସ୍କାର ପ୍ରାପ୍ତ ଆଦିବାସୀ ନୃତ୍ୟ ନିର୍ଦ୍ଦେଶିକା କଲ୍ୟାଣୀ କହଁର ଏବଂ ପାରମ୍ପରିକ ନୃତ୍ୟଗୁରୁ ସୁଖରଞ୍ଜନ ସାହାଣୀ ଦାୟିତ୍ୱ ତୁଲାଇଥିବା ବେଳେ ଶିକ୍ଷକ ବିନୋଦ କୁମାର ସାହୁ ଏବଂ ସଙ୍ଗୀତା ପାତ୍ର ମଞ୍ଚ ପରିଚାଳନା କରିଥିଲେ। ଫିରିଙ୍ଗିଆ ବ୍ଲକର ସୀମାଞ୍ଚଳ ମୁଖୀ ରାଜେଶ କୁମାର ନାୟକଙ୍କ ସହ ସମସ୍ତ ସିଆର୍ସି, ଶିକ୍ଷକ, ଶିକ୍ଷୟିତ୍ରୀ ଏବଂ କର୍ମଚାରୀମାନେ ସହଯୋଗ କରିଥିଲେ।
ଆଜି ଜିଲ୍ଲା ସ୍ତରୀୟ ସୁରଭି 2025 କାର୍ଯ୍ୟକ୍ରମ ଆମର ଫିରିଙ୍ଗିଆ ବ୍ଲକ ଆନୁକୂଲ୍ୟରେ ଏଠି ପ୍ରାଙ୍ଗଣରେ ଆଉ ମାନେ ପାଳନ କରାହେଉଛି। ଏଥିରେ 12ଟା ବ୍ଲକର ଆମର ହାରାହାରି 550 ପାଖାପାଖି ପାର୍ଟିସିପେଣ୍ଟ ଏଠି ଆଉ ଅଛନ୍ତି। ସେଥିରୁ ଯେଉଁମାନେ ଆଜି ସିଲେକ୍ସନ୍ ହେବେ, ସେମାନେ ଆଉ ଆମର ରାଜ୍ୟସ୍ତରରେ ସେମାନେ ଯାଇକି 12ରୁ ଯେଉଁ 14 ତାରିଖ ପର୍ଯ୍ୟନ୍ତ ଶିଶୁ ମହୋତ୍ସବ ହେଉଛି ଭୁବନେଶ୍ୱରରେ, ସେଠି ସେମାନେ ଅଂଶଗ୍ରହଣ କରିବେ।
ଆମେ ଆଜି ଆମର ପ୍ରିୟ ଜିଲ୍ଲା କନ୍ଧମାଳ ଜିଲ୍ଲାରେ ଜିଲ୍ଲାସ୍ତରୀୟ ଶିଶୁ ମହୋତ୍ସବ ସୁରଭି କାର୍ଯ୍ୟକ୍ରମ ଆୟୋଜନ କରିଛୁ। ଏହା ଜିଲ୍ଲାର ଫିରିଙ୍ଗିଆ ବ୍ଲକର ପିଏମ୍ସି ସରକାରୀ ଉଚ୍ଚ ବିଦ୍ୟାଳୟ ଫିରିଙ୍ଗିଆ ଠାରେ ଆୟୋଜିତ ହୋଇଛି ଏବଂ ଏଥିରେ ପାଖାପାଖି 550 ଭଳି ପିଲା, ଆମର ଛାତ୍ରଛାତ୍ରୀମାନେ, କୁନି କୁନି ଛୁଆମାନେ, ସେମାନେ ଜିଲ୍ଲାର ବିଭିନ୍ନ ସ୍ଥାନରୁ ଆସି ଅଂଶଗ୍ରହଣ କରୁଛନ୍ତି। ଯେଉଁ 10ଟି ମୁଖ୍ୟ ବିଭାଗ ରହିଛି ଏବଂ 38ଟି ରହିଛି ବିଭିନ୍ନ ପ୍ରକାରର କମ୍ପିଟିସନ୍, ସେଥିରେ ପିଲାମାନେ ଅଂଶଗ୍ରହଣ କରୁଛନ୍ତି। ବହୁତ ସୁନ୍ଦର କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ଏଥିରେ ଆମକୁ ଜିଲ୍ଲା ପ୍ରଶାସନ ଏବଂ ବିଶେଷ କରି ଜିଲ୍ଲାପାଳ ମହୋଦୟ, ପୋଲିସ ପ୍ରଶାସନ, ବିଶେଷ କରି ଏସ୍ପି ମହୋଦୟ, ଏମାନେ ସମସ୍ତେ ଅକୁଣ୍ଠ ସହଯୋଗ ପ୍ରଦାନ କରିଛନ୍ତି। ତା ଛଡ଼ା ଫିରିଙ୍ଗିଆର ମଧ୍ୟ ଯେଉଁମାନେ ଲୋକାଲ ଆଡମିନିଷ୍ଟ୍ରେସନ ଅଛନ୍ତି, ବ୍ଲକ ପ୍ରଶାସନ ଏବଂ ଅନ୍ୟ ସମସ୍ତ ବ୍ୟକ୍ତିବିଶେଷ ସମ୍ପୂର୍ଣ୍ଣ ସହଯୋଗ ପ୍ରଦାନ କରିଥିବାରୁ ଅତି ସୁନ୍ଦର ଭାବରେ ଆମେ ଆଜି ଏ କାର୍ଯ୍ୟକ୍ରମକୁ ଆୟୋଜନ କରୁଛୁ। 12ଟି ବ୍ଲକରୁ ପାର୍ଟିସିପାଣ୍ଟସ୍ ଆସିଛନ୍ତି। ରେଜିଷ୍ଟ୍ରେସନ ଇତ୍ୟାଦି ତ ଚାଲିଛି। ରେଜିଷ୍ଟ୍ରେସନ ହିସାବରେ ମୋର ବିଶେଷ ରହୁନି ଆଇଡ଼ିଆ, କିନ୍ତୁ ପ୍ରାୟ 500ରୁ ଉର୍ଦ୍ଧ୍ୱ ପାର୍ଟିସିପାଣ୍ଟସ୍ ରହିଛନ୍ତି ଏବଂ ତତ୍ସହିତ ଗାଇଡ଼ ଟିଚର୍ସ ଏବଂ ଅନ୍ୟ ଶିକ୍ଷକ ଶିକ୍ଷୟିତ୍ରୀ ଯେଉଁମାନେ ଆସିଛନ୍ତି ପିଲାମାନଙ୍କୁ ଗାଇଡ଼ କରିକି, ପ୍ୟାରେଣ୍ଟସ୍ ମାନେ ମଧ୍ୟ କିଛି ପରିମାଣରେ ଉପସ୍ଥିତ ଅଛନ୍ତି। ସମୁଦାୟ 1000 ଅତି କମ୍ରେ ପାର୍ଟିସିପାଣ୍ଟସ୍ ରହିବେ ଆଜିକାର ଯେଉଁ ସମାଗମ ଏଠି ହେଇଛି ଜିଲ୍ଲା ସ୍ତରରେ। ଏବଂ ଆମେ ଆଶା କରୁଛୁ ଯେ ଆମର ଏଠୁ ଜିଲ୍ଲା ସ୍ତରରୁ କୃତକାର୍ଯ୍ୟ ହେଉଥିବା ପିଲାମାନେ, ଭଲ କରୁଥିବା ପିଲାମାନେ ରାଜ୍ୟ ସ୍ତରରେ ମଧ୍ୟ ଆମ ଜିଲ୍ଲା ପାଇଁ ଗୌରବ ଆଣିବେ ଏବଂ ସେମାନେ ରାଜ୍ୟ ସ୍ତରରେ ମଧ୍ୟ ବିଭିନ୍ନ ସ୍ଥାନ ହାସଲ କରିବେ।
କନ୍ଧମାଳ ଜିଲ୍ଲାରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ବିଶ୍ୱବାଣୀ ଲାଇଭ୍।